500 ବର୍ଷର ସ୍ବପ୍ନ ସାକାର ହୋଇଛି। ରାମଭକ୍ତଙ୍କ ଆଖିରେ ଦେଖିବାକୁ ମିଳିଥିଲା ଖୁସିର ଲହରୀ। 500 ବର୍ଷର ଅନ୍ତ ଘଟିଛି। ଦେଶବାସୀ ଯାହା ଚାହୁଁଥିଲେ ତାହା ସମ୍ପୂର୍ଣ୍ଣ ହୋଇଛି। ରାମଲଲା ନିଜ ଜନ୍ମସ୍ଥାନକୁ ଫେରିଛନ୍ତି ଓ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ମଧ୍ୟ ଶେଷ ହୋଇଛି। 500 ବର୍ଷର ସଂଘର୍ଷ ବଳିଦାନର ପୂର୍ଣ୍ଣାହୁତି ମାତ୍ର କେଇ ସେକେଣ୍ଡର ଶୁଭ ମୁହୂର୍ତ୍ତରେ ଶେଷ ହୋଇଛି। ଏ ଦିନଟି ଭାରତବର୍ଷ ପାଇଁ ଖୁସିର ଦିନ। ନିଜ ଭଗବାନଙ୍କୁ ସ୍ୱାଗତ କରିବା ପାଇଁ ଅନୁଗୁଳ ଜିଲ୍ଲାର ଗାଁଠାରୁ ସହର ଚଳଚଞ୍ଚଳ। କାଣ୍ଡସର ଗ୍ରାମ ସହ ନାଲକୋ କଲୋନୀ ମଧ୍ୟରେ ଦେଖିବାକୁ ମିଳିଥିଲା ଆଧ୍ୟାତ୍ମିକ ପରିବେଶ। ସକାଳେ ଶତାଧିକ ମହିଳା ପୋଖରୀରୁ ପାଣି ଉଠାଇ ଗ୍ରାମ ପରିକ୍ରମା କରି ଯଜ୍ଞ ସ୍ଥାନକୁ ଆଣିଥିଲେ। ଯଜ୍ଞ ସହ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ସିଧା ପ୍ରସାରଣ ଦେଖିବାକୁ ବଡ଼ ପରଦାର ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଆମ ନାଲକୋ ନଗରରେ 500 ବର୍ଷର ଯେଉଁ ପୁରୁଣା ଆମ ରାମ ମନ୍ଦିର ପ୍ରତିଷ୍ଠା ଉପରେ ଚାଲିଥିଲା ଯୋଜନା, ତା ଉପରେ ଆଜି ଆମର ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ନାଲକୋ ନଗରରେ ବଡ଼ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଏଠି ଆମର ନାଲକୋ ନଗରବାସୀ ତଥା ପାରିପାର୍ଶ୍ୱିକ ଯେତିକି ଅଞ୍ଚଳର ସମସ୍ତଙ୍କୁ ନେଇ ଦଳଗତ ନିର୍ବିଶେଷରେ ସମସ୍ତେ ଯେତିକି ଆମର ହିନ୍ଦୁ ସନାତନ ଧର୍ମର ଲୋକ ଅଛନ୍ତି, ଏଠି ସମସ୍ତେ ଏଠି ଯୋଗଦାନ କରୁଛନ୍ତି, ସହଯୋଗ କରୁଛନ୍ତି ଏବଂ ଆମର ବିରାଟ ବଡ଼ ଯେଉଁ ମହାଯଜ୍ଞର ଆୟୋଜନ କରାଯାଇଛି, ଏଠି ସମସ୍ତେ ଅନ୍ତର୍ଭୁକ୍ତ ଅଛନ୍ତି। ଏହା ପାଇଁ ଆମର ନଗର ପରିକ୍ରମା କରାହେଇଛି ଏବଂ ପୂଜା ପାଠ ସରିଲା ପରେ, ଯଜ୍ଞ କାମ ସରିଲା ପରେ ମଧ୍ୟାହ୍ନରେ ଆମର ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି, ଯାହାକି ଏରାଉଣ୍ଡ 8000ରୁ 10,000 ଲୋକ ଖାଇବାର ବ୍ୟବସ୍ଥା କରାହେଇଛି। ଏବଂ ତା ପାଇଁ ଆମର ବିଭିନ୍ନ ସିକ୍ୟୁରିଟି ସଂସ୍ଥା, CISF ଏବଂ ଆମର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟ ସମସ୍ତେ ସହଯୋଗ କରୁଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ କେମିତି ଆମର ଏ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ ହେବ, ସମସ୍ତେ ଚେଷ୍ଟିତ ଏବଂ ସମସ୍ତଙ୍କର ସହଯୋଗ କାମନା କରି ସୁନ୍ଦର ଭାବରେ ଆମର ବଡ଼ ଆଡ଼ମ୍ବର ଚାଲିଛି।
ବର୍ଷର ଯେଉଁ ଅପେକ୍ଷା ଥିଲା, ଆଜି ଅନ୍ତ ଘଟିଛି। ଅଯୋଧ୍ୟାରେ ରାମଲାଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଆଜି ଉତ୍ସବ ପାଳନ କରାଯାଉଛି, ଯେଉଁ ଅକ୍ଷୟତା ଏବଂ ଯେଉଁ ନିମନ୍ତ୍ରଣ ଥିଲା, ଏଠି ଆମେ ନାଲକୋ ତଥା ଏ ଅଞ୍ଚଳର ସମଗ୍ର ପରିବାର ଏକାଠି ହେଇ ଆଜି ରାମଲାଲଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଆଜି ନାଲକୋର ଆମେ ଏଠି ଏକତ୍ରିତ ହୋଇ ପାଳନ କରୁଛୁ। ଏଠି ଭାରତୀୟ ମଜଦୁର ସଂଘ, RSS ଏବଂ ବିଶ୍ୱ ହିନ୍ଦୁ ପରିଷଦ ଏବଂ ନାଲକୋରେ କାର୍ଯ୍ୟରତ ସମସ୍ତ ଶ୍ରମିକ ସଂଗଠନ, ସମସ୍ତେ ଭାଇମାନେ ଦଳ ବର୍ଣ୍ଣ ସର୍ବନିର୍ବିଶେଷରେ ଏକ ହେଇ ଆଜି ଏହି ମଞ୍ଚରେ ଆମେ ଏଠି ଏକତ୍ରିତ ହୋଇଛୁ। ଏଠି ପାରିପାର୍ଶ୍ୱିକ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଏଠି ନିମନ୍ତ୍ରଣ କରାଯାଇଛି। ଆଖପାଖ 8-10 ହଜାର ଲୋକଙ୍କ ସମାଗମ ଏଠି ହେବ। ଏଠି ନାଲକୋ କର୍ତ୍ତୃପକ୍ଷ ଏବଂ ସମସ୍ତ ଭାଇ ଭଉଣୀଙ୍କର ସହଯୋଗ ଅଛି। ଆଶା କରୁଛୁ 10ରୁ 15 ହଜାର ଲୋକର ସମାଗମ ଏଠି ହେବ।
ମନୋରଞ୍ଜନ ଆଚାର୍ଯ୍ୟ, JJMCPP, NALCO Angul. ଆଜି ଏ ଯେଉଁ ପବିତ୍ର ଉତ୍ସବ ଅନୁଷ୍ଠିତ ହେଉଛି, ସେଥିରେ ଆମେ ଯେଉଁମାନେ ଏଠି ଭାଗ ନେଉଛୁ ସମସ୍ତେ ବହୁତ ଗର୍ବିତ ମନେ କରୁଛୁ। ଆଜି ଆମର ପ୍ରଭୁ ଶ୍ରୀରାମଙ୍କର ଯେଉଁ ପ୍ରତିଷ୍ଠା ଦିବସ ଅଯୋଧ୍ୟାରେ ହେଉଛି, ତାର ପ୍ରତୀକ ଭାବରେ ଆମେ ଏଠି ବି କରୁଛୁ। ପ୍ରତି ହିନ୍ଦୁଙ୍କର ହୃଦୟରେ ଯେଉଁ ଶ୍ରୀରାମ ବସି ରହିଛନ୍ତି ଯୁଗ ଯୁଗରୁ, ଆଜି ସମସ୍ତଙ୍କର ମନ ପ୍ରଫୁଲ୍ଲିତ ହେଉଛି ଯେତେବେଳେ ତାଙ୍କୁ ଗୋଟେ ସାକାର ରୂପରେ ଦେଖିବେ ରାମଲାଲାଙ୍କ ହିସାବରେ। ଆମେ ଏଇଠି ଦୂରରେ ଥାଇକି ବି ଆମେ ସବୁ ପ୍ରକାର ଭକ୍ତି ସୌହାର୍ଦ୍ଦ୍ୟ ଆମେ ଜଣାଉଛୁ, ଯେମିତି ପ୍ରଭୁ ପ୍ରତିଷ୍ଠିତ ହେଇକିରି ସାରା ବିଶ୍ୱରେ ଯେମିତି ତାଙ୍କର ଶାନ୍ତି ବାଣ୍ଟିବେ। ଧନ୍ୟବାଦ।
ଶ୍ରୀରାମ, ରାମ ଲଲା କି ଜୟ ହୋ। ଆଜି ବଡ଼ ସୌଭାଗ୍ୟର ଦିବସ। ଅଯୋଧ୍ୟା ନଗରୀରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ନାଲକୋ ନଗରରେ ଆମର ସମସ୍ତ ସହଯୋଗୀମାନଙ୍କର ସହକର୍ମରେ, ମ୍ୟାନେଜମେଣ୍ଟର ସହଯୋଗରେ ଏତେ ବିରାଟ ବିଶାଳ ଆକାରର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି, ସ୍ପେସିଆଲି ଆମର କର୍ମକର୍ତ୍ତାମାନଙ୍କୁ, ମ୍ୟାନେଜମେଣ୍ଟକୁ। ଆଉ ଆଜି ପ୍ରକୃତରେ ରାମରାଜ୍ୟର ଆଗମନ ଭଳିଆ ଲାଗୁଛି। ଅଯୋଧ୍ୟା ନଗରୀ ଆମର ଏଇ ନାଲକୋ ନଗରୀ ଭଳିଆ ଲାଗୁଛି। ସମସ୍ତେ ବହୁତ ଆନନ୍ଦରେ ରୁହନ୍ତୁ, ଆନନ୍ଦ ନିଅନ୍ତୁ। ଜୟ ଶ୍ରୀରାମ।
ଆଜି ବହୁତ ହି ଅସ୍ପିସିୟସ୍ ଡେ। ଆମର ରାଜା ରାମର ମନ୍ଦିର ସ୍ଥାପିତ ହେଉଛି। ସେ ପାଇଁ ଆମର ନାଲକୋ ନଗର ସବୁ ଯେଉଁମାନେ ଅଛନ୍ତି, ସବୁ ଏଇ ଉତ୍ସବରେ ଆନନ୍ଦିତ ହୋଇଛନ୍ତି ଆର୍ ପାର୍ଟିସିପେଟ୍ କରୁଛନ୍ତି। ନମସ୍କାର, thank you.
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।